ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପାର୍ବଣ ପାଇଁ ଝଟକୁଛି 52 ବଜାର 53 ଗଳିର ସହର କଟକ। ଶାରଦୀୟ କୋଳାହଳରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନରେ ବିମୋହିତ ସମସ୍ତ ଦେବୀପୀଠ। ଦେଶ ବିଦେଶରୁ ଏଠାକୁ ପ୍ରତିବର୍ଷ ଭଳି ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ସାଙ୍ଗକୁ ସହରର ଗଳିକନ୍ଦି ବୁଲି ବୁଲି ଦେଖୁଛନ୍ତି ମାଙ୍କର ବିଭିନ୍ନ ବେଶ। ରଙ୍ଗ ବେରଙ୍ଗର ସାଜସଜା ସହିତ କାରିଗରମାନଙ୍କ ଆକର୍ଷଣୀୟ କଳା କାରିଗରୀ ଜୀବନ୍ତ କରିଛି ମା ଜଗତଜନନୀ ଦୁର୍ଗା ଦୁର୍ଗତି ନାଶିନୀଙ୍କୁ। ଭାଇଚାରାର କଟକ ପାଲଟିଛି ସର୍ବଧର୍ମର ସମନ୍ୱୟ ସହର। ମାଙ୍କ ଅଭୟ ଆଶୀର୍ବାଦ ସାଙ୍ଗକୁ ପୂଜାର ମାହୋଲ ଭିତରେ ରାତି ଦିନ ଏକାକାର ହେଇଯାଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ। କଟକରୁ ସୁପ୍ରଭା ସାମଲଙ୍କ ସହ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ବିଜେପିକୁ ଶକ୍ତ ଧକ୍କା, ବିଜେଡିରେ ମିଶିଲେ ଦଳୀୟ ସରପଞ୍ଚ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଶାରଦା ପ୍ରଧାନ ଆସନ୍ତା ନିର୍ବାଚନରେ ମାହାଙ୍ଗାରୁ ବିଜେପି ପ୍ରାର୍ଥୀ ହେବାକୁ ପାଗ ଭିଡୁଥିବା ବେଳେ ଦଳରୁ 2 ଜଣ ମହିଳା ସରପଞ୍ଚ ଓ ସେମାନଙ୍କ ସମର୍ଥକ ବିଜେଡିରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଛି। ନୃତ୍ୟାଙ୍ଗ ସରପଞ୍ଚଙ୍କ ପରେ ଚାହାପଡ଼ାର ମହିଳା ସରପଞ୍ଚ ସ୍ୱାଗତିକା ମହାନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ବହୁ ବିଜେପି କର୍ମୀ ମଧ୍ୟ ପ୍ରତାପଙ୍କ ନେତୃତ୍ୱକୁ ସମର୍ଥନ କରିଛନ୍ତି। ବିଜେଡିକୁ ତୀବ୍ର ବିରୋଧ କରି ଗତ ମାସ 24 ତାରିଖରେ ସ୍ୱାଗତିକା ମହଙ୍ଗା ବ୍ଲକରେ ଧାରଣା ଦେଇଥିଲେ। ଘଟଣାର 20 ଦିନ ପରେ ସେ କାହିଁକି ବିଜେପି ଛାଡ଼ିଲେ ସେ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପ୍ରସିଦ୍ଧ ପର୍ବ ଭାଇ ଜିଉନ୍ତିଆ ପାଳିତ।
ଦେବଗଡ଼ରେ ବିଭିନ୍ନ ସ୍ଥାନରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଭାଇ ଭଉଣୀଙ୍କ ପର୍ବ ଭାଇ ଜିଉନ୍ତିଆ ପାଳିତ ହୋଇଯାଇଛି। ଭାଇମାନଙ୍କ ମଙ୍ଗଳ କାମନା ଓ ଲମ୍ବା ଆୟୁଷ କାମନା କରି ଭଉଣୀମାନେ ନବରାତ୍ରର ସପ୍ତମୀ ଦିନ ଉପବାସ ରହି ମା ଦୁର୍ଗାଙ୍କ ନିକଟରେ ପୂଜା କରିଥାନ୍ତି ଓ ଅଷ୍ଟମୀ ଦିନ ସକାଳେ ଭାଇମାନଙ୍କୁ ଦୀପ, ଧୂପ ଓ ଦୁବରେ ବନ୍ଦାଇ ତାଙ୍କ ହାତରେ ଜୁନ୍ତିଆ ବାନ୍ଧିଥାନ୍ତି। ପୌରାଣିକ ଯୁଗରୁ ଏହି ପର୍ବ ଚାଲିଆସିଛି। ଜିଲ୍ଲାର ଖପରସାହି, ମନସାହି, ବାବୁସାହି, ଶାସନସାହି, ହାତୀଶାଳ, ଖଡ଼ିଆ ସାହିରେ ଭାଇ ଜିଉନ୍ତିଆ ପୂଜା ରୀତିନୀତିରେ ହୋଇଯାଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଟ୍ରେନ୍ରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଷ୍ଟେସନରେ ସମ୍ବଲପୁର ନାନ୍ଦେଡ଼ ସୁପରଫାଷ୍ଟ ଟ୍ରେନ୍ରୁ ଖସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାମ ଏନ୍ ଶ୍ରୀନିବାସ ଓ ତାଙ୍କ ଘର ଆନ୍ଧ୍ରପ୍ରଦେଶ ମରାମପୁଡ଼ି ବୋଲି ଜଣାପଡ଼ିଛି। ଆମ୍ବଦଳାର କିଛି ଯୁବକ ତାଙ୍କୁ ଆମ୍ବଦଳା ଡାକ୍ତରଖାନା ନେବା ପରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମ୍ବଦଳାର କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଟକରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସହଯୋଗୀ ନମିତା ଦାସ ଓ ଓକିଲ ସଞ୍ଜୀବ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ କର୍ପୋରେସନର ୱାର୍ଡ 30ରେ ଥିବା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ଜିଲ୍ଲାପାଳଙ୍କ ଦ୍ୱାରା ହୋଇଯାଇଛି ଅଭିଯୋଗ ଶୁଣାଣି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମା କଲ୍ୟାଣ ମଣ୍ଡପଠାରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଦ୍ୱାରା ଅଭିଯୋଗ ଶୁଣାଣି ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୋଟ 76ଟି ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 59ଟି ବ୍ୟକ୍ତିଗତ ଏବଂ 17 ଗୋଟି ସାମୂହିକ ଶୁଣାଣି ହୋଇଥିଲା। ବାତ୍ୟା ଯୋଗୁଁ ଅଧିକାଂଶ ହିତାଧିକାରୀଙ୍କ ଘର, ଧାନ ଓ କପା ଫସଲ ନଷ୍ଟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଥିଲେ। ତେବେ ଏହି ଜନଶୁଣାଣିରେ ସିଡିଏମ୍ଓ ସଂଯୁକ୍ତା ସାହୁ, ଡିଏଫ୍ଓ, ଏସ୍ପି ଏବଂ ଗୁଣପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ରାମନାଗୁଡ଼ା ବିଡିଓ ସୁଧାକର ରଇତ ଓ ତହସିଲଦାର ଜୟଶ୍ରୀ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।